ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଗତକାଲିଠୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଲିକତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ନିରଞ୍ଜନକୁ କୋର୍ଟରେ ହାଜର କରାଯାଇଛି। ତେବେ ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖରେ ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସମେତ 32 ଜଣଙ୍କ ନାଁରେ ଏତଲା ରହିଥିଲା। ନିରଞ୍ଜନ ରାଉତ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ତେବେ ମାମଲା ପରଠୁ ନିରଞ୍ଜନକୁ ଦେଖିବାକୁ ମିଳୁନଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ରଗଡ଼ିସ୍ଥିତ ଜେଲକୁ ପଠାଇ ଦିଆଯାଇଛି। ଏ ଯାହା ବର୍ତ୍ତମାନର ଖବର ରହିଛି। ତେବେ ଯଦି ଦେଖିବା, ଯଦିଓ ସେ ଧର୍ମଶାଳା ବିରିବାଟି ଅଞ୍ଚଳରେ ମାର୍କେଟ ଭଙ୍ଗାରୁଜା କରୁଥିବାରୁ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ପଥର ବ୍ଲାଷ୍ଟିଂରେ ତାଙ୍କର ମୁଖ୍ୟ ଭୂମିକା ଥିଲା କୁହାଯାଉଛି। ଯାଜପୁର ଜିଲ୍ଲାର ପ୍ରଣବ ବଳବନ୍ତରାୟ, ସ୍ମୃତିରେଖା ପୋହିଙ୍କର ଖାସ୍ ସହଯୋଗୀ ଥିଲେ ନିରଞ୍ଜନ ରାଉତ। ତେବେ ଯାଜପୁର ଜିଲ୍ଲାରେ ଯେତେ ସବୁ ସ୍ଥାନରେ ପାହାଡ଼ ଲୁଟ୍ ହୁଏ, ସବୁର ମୁଖ୍ୟ ଭୂମିକାରେ ଥାନ୍ତି ଏଇ ନିରଞ୍ଜନ। ପୂର୍ବରୁ ଅନେକ ବିଜେଡି ନେତା ଖଣି ଲୁଟ୍ କରିଥିଲେ। ତେବେ ପ୍ରଣବ ବଳବନ୍ତରାୟ, ସ୍ମୃତିରେଖା ପହି ରାତାରାତି ଖଣି ଲୁଟ୍ କରୁଥିବାର ଧର୍ମଶାଳା ବିଧାୟକ ଲିକୁ ସାହୁ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆରୁହା, ବିଛଖଣ୍ଡି, ରାହଟପୁର, ଡଙ୍କାରୀ ପ୍ରମୁଖ ଖଣିରୁ ବେଧଡ଼କ ଭାବରେ ଚାଲିଛି କଳାପଥର ଲୁଟ୍। ତେବେ ଏହି ଲୁଟ୍ର ଅଭିଯୋଗ କରିବା ପରେ ନିକଟରେ ଖଣି ବିଭାଗ ପକ୍ଷରୁ ମଧ୍ୟ ରେଡ୍ କରାଯାଇଥିଲା ଆରୁହା ପାହାଡ଼କୁ। ଏମିତିକି ଯାଜପୁର ଜିଲ୍ଲାର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରିଆ ଯେତେବେଳେ ବିରୋଧ କରିଥିଲେ, ବିରୋଧ କରିବା ପରେ ଯେତେବେଳେ ସେ ଏଫଆଇଆର୍ ଦେଇଥିଲେ, ତାଙ୍କ ଉପରେ ମଧ୍ୟ ବୋମାମାଡ଼ କରାଯାଇଥିଲା। କେନ୍ଦୁଆ ଆଉ ତାଙ୍କର ସହଯୋଗୀ କରିଥିଲେ। ତେବେ ଏଇ ନିରଞ୍ଜନ ସେତେବେଳେ ସେ ସେଇ ବୋମାମାଡ଼ର ପ୍ରମୁଖ ଭୂମିକାରେ ଥିଲେ। ତେବେ ବିଜେଡି ସରକାର ଥିବା ସମୟରେ ରାତି ଅଧରେ କମ୍ପ୍ରେସର ଲଗାଇ ବେଆଇନ ଭାବରେ ବ୍ଲାଷ୍ଟ କରି ମନ ଇଚ୍ଛା ଖଣି ଲୁଟ୍ କରୁଥିଲେ ପ୍ରଣବ ଓ ସ୍ମୃତିରେଖା, ଯାହାର ସ୍ୱର ଉଠାଇଥିଲେ ବର୍ତ୍ତମାନର ଧର୍ମଶାଳା ବିଧାୟକ ଲିକୁ ସାହୁ। ତେବେ ବିଜେପି ସରକାର ଆସିବା ପରେ ଧୀରେ ଧୀରେ ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛି। ତେବେ ଆଗାମୀ ଦିନରେ ଏହି ଲୁଟ୍ ଉପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଓଡ଼ିଶାର ରାଜସ୍ୱ ବିଭାଗର ପାରିବା ପଡ଼ିଆ ପଛରେ ପଡ଼ିବ।